ବୁଝିପାରୁନି ତୋର କଣ ହଉଛି? ତୁ ବାହା ହେବା ପାଇଁ ମନା କରୁଛୁ କାହିଁକି?
କାହିଁକି ମନା କରୁଛି ସେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ମୁଁ ବାହା ହେବିନି, ଏଇଟା ମୋର ଶେଷ ନିଷ୍ପତ୍ତି।
ତୋରି ପାଇଁ ଚାରି ପାଞ୍ଚଟା ପ୍ରସ୍ତାବ ଆସି ଭାଙ୍ଗିଗଲାଣି। ସବୁଥିରେ କିଛି ନା କିଛି ଗୋଟେ ବାହାନା କରି ଗାଁରୁ ଚାଲି ଆସୁଛୁ। ଆରେ, ସେଇଥିପାଇଁ ସେଇ କଥା ଆଲୋଚନା କରିବା ପାଇଁ ମୁଁ ତ ତୋ ପାଖକୁ ଆସିଛି।
କିନ୍ତୁ ବୋଉ।
ଆରେ, ତୁ ଯଦି ଆଉ କାହାକୁ ଭଲ ପାଉଛୁ ବା କାହାକୁ ବାହା ହେବା ପାଇଁ କଥା ଦେଇଛୁ, ତାହେଲେ ମତେ କହୁନୁ, ସେଇ ଝିଅ ସାଙ୍ଗରେ ମୁଁ ତୋର ବାହାଘର କରିଦେବି।
ଏ ବୋଉ, ଏ ଆରେ, ମୁଁ ଯେତେବେଳେ କାହାକୁ ଭଲ ପାଇନି ସେତେବେଳେ କହିବି କଣ?
ତାହେଲେ ମୁଁ ଠିକ କରିଥିବା ପ୍ରସ୍ତାବରେ ତୁ ବାହା ହେବା ପାଇଁ ରାଜି ହଉନୁ କାହିଁକି?
କାହିଁକି ନା ବାହା ହେଇ ସଂସାର କରିବା ଲୋଭ ମୋର ନାହିଁ। ମୁଁ ଜଣେ ଡକ୍ଟର, ରୋଗୀ ସେବା କରିବା ହିଁ ମୋ ବ୍ରତ।
କଣ ରୋଗୀ ସେବା କରିବୁ ବୋଲି ବାହା ହବନି କି ସଂସାର କରିବୁନି?
ଏ ବୋଉ, ଏ ବାହା ହେଇଥିଲେ ଅଧିକାଟା କଣ ହେଇଥାନ୍ତା? ବୋଉଟି ଆସିଥାନ୍ତା ତ ସେବା ଯତ୍ନ କରିଥାନ୍ତା। ମୁଁ ତୋର କୋଉଥିରେ ଉଣା କରିଛି କହିଲୁ? ଚାକର ଚାକରାଣୀ ତ ଘରେ ଭର୍ତ୍ତି ହେଇଛନ୍ତି, ସେମାନେ ତୋର ସେବା ଯତ୍ନ କରିବେନି?